ଥାନା ପଲେଇ ଗାଁରେ ଅଭାବନୀୟ ଘଟଣା। ସ୍ଥାନୀୟ ଅଞ୍ଚଳର ଜଣେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସୂଚନା ଅନୁଯାୟୀ ପଲେଇ ଗାଁର ଚୈତନ୍ୟ ନାୟକଙ୍କ ଝିଅଙ୍କୁ ଘରୁ ଦୁଇ ଜଣ ଯୁବକ ଆସି କେଉଁଆଡ଼େ ଅପହରଣ କରିନେଇଥିଲେ। ପରିବାର ଲୋକେ ଝିଅକୁ ଖୋଜାଖୋଜି କରୁଥିବା ବେଳେ ପରିବାର ଲୋକଙ୍କୁ ଏକ ଫୋନ୍ କଲ୍ ଆସିଥିଲା, ଯେଉଁଥିରେ ଝିଅ ବିଷ ପିଇ ଦେଇଥିବା କୁହାଯାଇଥିଲା। ସେ ବାଲିଚନ୍ଦ୍ରପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା କହିଥିଲେ। ଏହା ଜାଣିବା ପରେ ଝିଅ ପାଖରେ ପରିବାର ଲୋକେ ପହଞ୍ଚିଥିଲେ। ସେତେବେଳକୁ ଦୁଇ ଜଣ ଯାକ ଯୁବକ ସେଠାରୁ ଫେରାର ହୋଇଯାଇଥିଲେ। ମାତ୍ର ସେଠାରେ ଝିଅକୁ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ ଯୁବତୀ କଲେଜରେ ପାଠ ପଢୁଥିଲେ। ଝିଅ ଘରୁ 1,70,000 ଟଙ୍କା ନେଇ ଆସିଥିବା ବେଳେ ଦୁର୍ବୃତ୍ତ ଯୁବକମାନେ ଝିଅକୁ ଜୀବନରୁ ମାରିଦେଇଥିବା ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଛି। ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ବଡ଼ଚଣା ମେଡିକାଲକୁ ପଠାଇବା ସହ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ପଲେଇ ଗାଁରେ ଏକ ଅଭାବନୀୟ ଘଟଣା ଆଜି ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳର ଜଣେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି।